ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ ଆଉ ମାଡ଼ି ଆସୁଛି ବାତ୍ୟା, ତା ଛଡ଼ା 18ରେ ଜଳିବ ଓଡ଼ିଶା। ହଁ ଆଜ୍ଞା, ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍, ଗୋଟେ ଟ୍ରୁ ନ୍ୟୁଜ୍। ଆଉ ଏଇଟା ଦେଇଛି କିଏ ନା ଆମ ପାଣିପାଗ ସୂଚନା କେନ୍ଦ୍ରର ଲେଟେଷ୍ଟ ଅପଡ଼େଟ୍ ଏଇଟା। କାରଣ ଆପଣମାନେ ଯେମିତି ଜାଣନ୍ତି, ତିନି ପ୍ରକାର ମହାପ୍ରକୋପର ସମ୍ମୁଖୀନ ଆମେ ବର୍ତ୍ତମାନ ଓଡ଼ିଶାବାସୀମାନେ କରୁଛନ୍ତି। କ'ଣ କ'ଣ ନା ଗୋଟେ ବାତ୍ୟା, ଝଡ଼ ବାତ୍ୟା, ଏବେ ଯେଉଁ କିଛି ଦିନ ତଳେ ଗଲା କ'ଣ ନା ଫନି ଗୋଟେ ମହାବାତ୍ୟା ରୂପ ନେଇକି ଆସିଥିଲା। ତା ଛଡ଼ା ଏବେ ରିସେଣ୍ଟଲି ଆମେ କେଉଁଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା କାହାକୁ ସାମ୍ନା କରୁଛନ୍ତି ନା କାଳବୈଶାଖୀକୁ। ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ କାଳବୈଶାଖୀ ତା'ର ପ୍ରକୋପ ଦେଖାଇ ଚାଲିଛି। ତା ଛଡ଼ା ଏବେ ଆହୁରି ତାଠୁ ଅଧିକ ପ୍ରକୋପ ଦେଖାଉଛି କିଏ ନା ଗ୍ରୀଷ୍ମ ତାତି ବା ଖରା ତାତି। ଆଉ ଆପଣମାନେ ଯେମିତି ଜାଣନ୍ତି କି ଖରା ତାତିର ପ୍ରକୋପ ବହୁତ ଅଧିକ ବଢ଼ି ଚାଲିଛି। ଆଉ ଆସନ୍ତା 17 ତାରିଖ 18 ତାରିଖ ଦିନ ମହାଭୟଙ୍କର ରୂପ ସେ ନେଇକି ଆସୁଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଅଛି, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚି ପାରିବ। ତା ଛଡ଼ା ଆପଣଙ୍କର ସେଇ ଭଲ ପାଇବା ଜାରି ରଖିବେ, ଗୋଟେ ଲାଇକ୍ ଦେବେ। ଆଉ ଡେରି ନକରି ଆରମ୍ଭ କରିବା। କ'ଣ ନା 17 ଆଉ 18 ତାରିଖ ଦିନ ମହାପ୍ରକୋପ ଦେଖାଇବ କିଏ ନା ଗ୍ରୀଷ୍ମ ତାତି। କାରଣ ଆମର ଡପଲର ରାଡାର ସିଷ୍ଟମ୍ ଯାହା ଅଛି ବା ଆମର ପାଣିପାଗ ସୂଚନା କେନ୍ଦ୍ରର ଯାହା ନିର୍ଦ୍ଦେଶ ଅଛି କି ଆସନ୍ତା 17 ତାରିଖ ଦିନ ବହୁତ ତାତିବ ଓଡ଼ିଶା, 18 ତାରିଖ ଦିନ ଜଳିବ ଓଡ଼ିଶା। ଆପଣମାନେ ମ୍ୟାକ୍ସିମମ୍ ନ୍ୟୁଜ୍ ପେପରରେ ତା'ର ହେଡ଼ଲାଇନ୍ ଦେଖିବା ପାଇଁ ପାଇଥିବେ। 18 ତାରିଖ ଦିନ ଆମ ଓଡ଼ିଶାର ଗ୍ରୀଷ୍ମର ପାରା ପାଖାପାଖି 46 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ହେବା ପାଇଁ ଯାଉଛି। ଓକେ, ମାନେ ଆପଣ ଇମାଜିନ୍ କରନ୍ତୁ 46 ଡିଗ୍ରୀ ସେଲସିୟସ୍ ମାନେ କେତେ ତା'ର ପ୍ରକୋପ ରହିବ। 17 ତାରିଖ ଦିନ ପାଖାପାଖି 45 ଡିଗ୍ରୀରୁ ଅଧିକ ରହିବ। ଆଉ 18 ତାରିଖ ଦିନ ହଠାତ୍ କିନା ପାରା 0.5 ଡିଗ୍ରୀରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଜମ୍ପ କରିବ। ଜମ୍ପ କରିକି ପାଖାପାଖି 46 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ଆଉ ସେହି ଦିନଟି ଆମ ଭାରତବର୍ଷର ଗ୍ରୀଷ୍ମ ଋତୁର ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ଦିନ ହେବ। ଆଉ ସାରା ଭାରତବର୍ଷରେ ଓଡ଼ିଶା ନମ୍ବର 1 ସବୁଠୁ ଅଧିକ ତାପମାତ୍ରା ବିଶିଷ୍ଟ ରାଜ୍ୟ ଏଇ 18 ତାରିଖ ଦିନ ହେବ। ତ ସେଥିପାଇଁ ପାଣିପାଗ ସୂଚନା କେନ୍ଦ୍ର କ'ଣ କହୁଛି ନା 17ରେ ତାତିବ, ବହୁତ ତାତିବ ଓଡ଼ିଶା, ଆଉ 18ରେ ଜଳିବ ଓଡ଼ିଶା। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣମାନେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି କାମ ଅଛି ତାହେଲେ ହାତରେ ଛତା ଧରିକି ବାହାରନ୍ତୁ କିମ୍ବା ହ୍ୱାଇଟ୍ କଲର୍ କ୍ୟାପ୍ ପିନ୍ଧିକି ବାହାରନ୍ତୁ, ପାଣି ବୋଟଲ ସାଙ୍ଗରେ ରଖନ୍ତୁ, ଗ୍ଲୁକନ୍ ଡି ଯଦି ଅଛି ପାଖରେ ବି ସାଙ୍ଗରେ ରଖନ୍ତୁ। ଆଉ ନିହାତି ଆବଶ୍ୟକ ନଥିଲେ ଆପଣ ଦୟାକରି 17 18 ତାରିଖ ଦିନ ବାହାରକୁ ବାହାରନ୍ତୁ ନାହିଁ, କାରଣ ଗ୍ରୀଷ୍ମର ତାତି ବହୁତ ମାତ୍ରାରେ ରହିବ। ଆଉ କାଳବୈଶାଖୀ ମଧ୍ୟ ଯେମିତି ଲେଉଟିଲା ଓଡ଼ିଶାକୁ, ଆଉ ପ୍ରତ୍ୟେକ ଦିନ ପାଖାପାଖି କିଛି ନା କିଛି ଜିଲ୍ଲାମାନଙ୍କରେ ଆମର ତା'ର ପ୍ରକୋପ ଦେଖି ଚାଲିଛି। ସେଥିପାଇଁ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆଉ ଯେଉଁ ଜୁନ୍ ମାସରେ ଗୋଟେ ବାତ୍ୟା ଆସିବାର କଥା, ସେଟା କିଛି ୟୁଟ୍ୟୁବର ମାନେ ଯେଉଁ ଲେଖୁଛନ୍ତି ମାଳିକା ବଚନ ସତ ହେବ କି, କାରଣ ପାଞ୍ଜିରେ ଯାହା ଦେଇଥିଲା ଆଉ ଯେଉଁ ଫନି ବାତ୍ୟା ଆସିଲା ତ ସେଇଟା ପାଖାପାଖି ଯେମିତି ସତ ହେଲା। ପୁଣି ପାଞ୍ଜିରେ ଲେଖାଯାଇଛି କି ଜୁନ୍ ମାସ 2ରୁ 6 ବା 9ରୁ 14 ତାରିଖ ମଧ୍ୟରେ କଣ ହେବ ନା ଆଉ ଗୋଟେ ବାତ୍ୟା, ଝଡ଼ ବାତ୍ୟାର ସମ୍ମୁଖୀନ ଓଡ଼ିଶା ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତେ ଲେଖୁଛନ୍ତି କି କ'ଣ ନା ମାଳିକା ବଚନ ସତ ହେବ କି। ଓକେ, ଆଉ ତା ଛଡ଼ା ମୌସୁମୀ ବାୟୁ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣମାନେ ଦେଖିଥିବେ କି ପ୍ରଥମେ ଡପଲର ରାଡାର ସିଷ୍ଟମ୍ କ'ଣ ଦେଲା ନା 10 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ତାପରେ ଶୁଣିବା ପାଇଁ ମିଳିଲା 12 ତାରିଖ ଆସିକି ମୌସୁମୀ ବାୟୁ ଛୁଇଁବ ଓଡ଼ିଶା। ତାପରେ ଆଜିର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି ନା 15 ତାରିଖ ଆସିକି ଓଡ଼ିଶା ଛୁଇଁବ। ତ ତେଣୁକରି ମୌସୁମୀ ବାୟୁ ଏକରେ ଘୁଞ୍ଚି ଘୁଞ୍ଚି ଯାଉଛି, କାଳବୈଶାଖୀ ପୁଣି ତା'ର ପ୍ରକୋପ ଦେଖାଇବା ଚାଲିଛି, ଆଉ ଗ୍ରୀଷ୍ମ ତାତି ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ଦୟାକରି ଡେଟ୍ଟିକୁ ମନେ ରଖନ୍ତୁ, ଆସନ୍ତା 17 ତାରିଖ ଆଉ 18 ତାରିଖ ଦିନ ବହୁତ ମାତ୍ରାରେ ତାପମାତ୍ରା ଆମ ଓଡ଼ିଶାରେ ରହିବ। ସ୍ପେଶାଲି ମୁଁ କିଛି ଡିଷ୍ଟ୍ରିକ୍ଟ ମାନେ କହିଦେଉଛି, ଯେଉଁ ଆମର ବଲାଙ୍ଗୀର, ଝାରସୁଗୁଡ଼ା, ତା ବଲାଙ୍ଗୀର, ସମ୍ବଲପୁର, ତା ବାହାରେ କିଛି ଆମର ଯେଉଁ ସିଟି ମାନେ ରହିଲେ, ଧର ଝାରସୁଗୁଡ଼ା ପାଖରୁ ଆରମ୍ଭ କରିକି ଆପଣଙ୍କର ଟିଟିଲାଗଡ଼ ପାଖରୁ ଆରମ୍ଭ କରିକି ଏମିତି ପାଖାପାଖି, ଆଉ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ, ଆଉ ଉପକୂଳ ଓଡ଼ିଶାରେ ମଧ୍ୟ ପାଖାପାଖି ଓଡ଼ିଶାର ସବୁ ଜିଲ୍ଲାରେ ତା'ର ପ୍ରକୋପ ଦେଖାଯିବ। ତ ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ କିମ୍ବା ଆପଣଙ୍କ କାମରେ ଆସିପାରିବ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍, ରିଲେସନ୍ ସମସ୍ତଙ୍କ ପାଖକୁ ବହୁତ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସତର୍କ ରୁହନ୍ତୁ ଆଉ ସେମାନଙ୍କର କାହାର ବି କିଛି ଅସୁବିଧା ଯେମିତି ନ ହେଉ। ଓକେ, ତ ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାର ହିଁ।
ତାହାକୁ ନିଶ୍ଚିତ ସଚେତନ କରିପାରିବ ଆଉ ସେମାନଙ୍କୁ ମଧ୍ୟ ଖରା ତାପ କିମ୍ବା କାଳବୈଶାଖୀର ପ୍ରକୋପରୁ ଆପଣମାନେ ସେମାନଙ୍କୁ ସେଭ୍ କରିପାରିବେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.